ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶୁଭ୍ରକାନ୍ତି ସାଇରାଜ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଟେଙ୍ଗନି ମାଛ କେନ୍ତା କରି ରାନ୍ଧସନ୍ ଯେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଆପଣ ଲାଇକ୍ ଗୁଟେ କରବେ, ଆରୁ ଯଦି ଖରାପ ଲାଗ୍ଲା ବେଲେ ବି ମୋତେ କମେଣ୍ଟ କରି କରି କହିବେ। ଆଉ ଦେଖୁନ୍, ଏଠାନେ ମୁଇଁ ଏଇଟା ଟେଙ୍ଗନି ମାଛକେ ଧୁଇ ଧୁଆ କରି ଆଣଲି, ଆଉ ଏଥିରେ ଚାଉଳ ଗୁଣ୍ଡ ପକେଇଛେଁ, ଆଉ ହଳଦୀ, ଆଉ ଟିକେ ମସଲା ଗୁଣ୍ଡ ଆଉ ନୁନ୍। ଟେଙ୍ଗନି ମାଛର ଝୋଲ ଏତେ ବଢ଼ିଆ ଲାଗ୍ସି ଯେ ଆପଣମାନେ ଟେଷ୍ଟ କରିବେ ନିହାତି ଭାବେ। ଆଉ ଦେଖୁନ୍, ଏଇଠାନେ ତାୱା ପକେଇକରି ମୁଇଁ ଭାଜି ଦେଇଛେଁ। ଆଉ ଇନେ ମୁଇଁ ବାହାର କରେଇଛେଁ ବେସର ବାଟବାର୍ ଲାଗି ସୋରଷୋ ଆଉ ତିନିଟା କଞ୍ଚା ମିର୍ଚ, ଶୁଖା ମିର୍ଚା, ଗୋଟେ ପିଆଜ ଆଉ ଲେସୁନ୍ ଦୁଇଟା। ମାଛ୍ ଯେତ୍କି ଅଛେ ସେତ୍କି ତ କମ୍ କରମି। ଏଇଟା ଦେଖୁନ୍, ମୋର୍ ପୁଅ ଆଜିକା ଇଞ୍ଜେକ୍ସନ୍ ନେଇଛେ, ତାହାକେ ଭୁର୍ତାବାର୍କେ ପଡୁଛେ। ଆଉ ମାଛ୍ ଟିକେ ହଳଦିଆ ହେଇ ଆସିଲାନ, ତାହାକେ ଉଲ୍ଟେଇ ଦେମି। ତାହାକେ ଉଲ୍ଟେଇ ସାରିଲା ପରେ ଟିକେ ଓହ୍ଲେଇ ଦେମି। ତାପରେ ଥଣ୍ଡା ହେଲା ପରେ ଯାକ ତାହାକେ କାଢ଼ମି, ନି ହେଲେ ମାଛ୍ ଯାକର ବିଲି ଯିବା। ଆଉ ସେତେବେଲେ ଭିତରେ ମୁଇଁ ବେସର ବାଟି ଆନ୍ସି। ଆଉ ଏଥି ପାତଲଘଣ୍ଟା ଦୁଇଟା ଦେମି ଆଉ ଟିକେ ଆମ୍ବୁଲ ବି, ତାର ସ୍ୱାଦଟା ବଢ଼ିଯିବା। ଆଉ ଦେଖୁନ୍, ମୁଇଁ ପଥରେ ମସଲା ବାଟ୍ସି, ଆପଣମାନଙ୍କର ସାଙ୍ଗେ ବି ମୁଇଁ ଅନେକ ଥର ସେୟାର କରିଛେଁ। ମୋର୍ ପାଖେ ଗ୍ରାଇଣ୍ଡର୍ ଅଛେ, ଫେର୍ ବି ମୋତେ ବେସର ବାଟବାର୍ ଲାଗି ଭଲ୍ ନାଇଁ ଲାଗେ। ଆର୍ ବେସରଟା ଯଦି ଏନ୍ତା ପଥରେ ବାଟିବେ ବେଲେ ବହୁତ ଟେଷ୍ଟ ଆଏସି। ଦେଖୁନ୍, ମାଛ୍ ଭଜା ହେଇଗଲାନ। ଆଉ କଢ଼େଇରେ ତେଲ୍ ପକେଇଦେବେ। ଆଉ ତାପରେ ତେଲ୍ ଗରମ ହେଇଗଲା ପରେ ବେସର ଯେନ୍ ବାଟିଥିଲି ମୁଇଁ ତାହାକେ ପକେଇ ଦେଇଛେଁ। ଆଉ ମୋର୍ କଢ଼େଇଟା ଟିକେ କଲାକୁଲି ହେଇଛେ ବୋଲି ନି ଭାବେ, ଇଗ୍ନୋର କରବେ। ଫେର୍ ମୋର୍ ସାଙ୍ଗମାନେ କହେସନ୍ କି କଢ଼େଇଟା ନୂଆ କଢ଼େଇ ଥି ରାନ୍ଧ ବୋଲି। ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଜ୍ଞା, ଆର୍ କଢ଼େଇଟା ଫିକି ଆର୍ ଦେମି କେଁ, ଅଛେ ନୂଆ କଢ଼େଇ ମୋର୍ ପାଖେ। ଫେର୍ ବି ଯେତେବେଲେ ଯେନ୍ଥି ସୁବିଧା ଆସେ ସେଥି ରାନ୍ଧି ଦେସି। ଏ କଢ଼େଇଟା ଠିକ୍ ଠାକ୍ ଅଛେ ବୋଲି ନାଇଁ ବଦଲାବାର୍ ତାଲି, ଆଉ ସେଟା ଟିକେ ଇଗ୍ନୋର କରବେ। ଦେଖୁନ୍, ହଳଦୀ ଆଉ ନୁନ୍ ଦେଇଦେଲି ଆଉ ତାହାକେ ଭାଜିଦେମି। ଟିକେ ତେଲ୍ ଛାଡ଼ି ଛାଡ଼ି ଆସିଲା ପରେ ଯାକର ଟିକେ ପାନି ଦେଇଦେମି। ଆଉ ବେସରକେ ବେଶୀ ନି ଭାଜବେ, ବେସର ଯଦି ବେଶୀ ଭାଜିଲେ ପିତା ଲାଗ୍ସି। ଆଉ ଟିକେ ହେଇଗଲା ପରେ, ତେଲ୍ ଛାଡ଼ି ଆସିଲା ପରେ ଗିନାରେ ଯେନ୍ ଥିଲା ପାଏନ୍ ଟିକେ ଦେଇଦେଲି, ବେସର ଲାଗିଥିଲା। ଆଉ ପାତଲଘଣ୍ଟା କାଟିକରି ପକେଇ ଦେଇଛେଁ। ଆଉ ଦୁଇଟା ଆମ୍ବୁଲ ଦେଇଦେମି। ଆମ୍ବୁଲ ଦେଲେ କାଣାନୁ ଆଇଁଷା ବାସ୍ନା ନି ହୁଏ। ଆର୍ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗୁଛେ, ତାହେଲେ ଆପଣମାନେ ଟିକେ ସେୟାର କରିଦେଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଯଦି ସବସ୍କ୍ରାଇବ୍ ନି କରିବେ ବୋଲେ ଆପଣ ଦେଖି କେନ୍ତା ପାରବେ ଭିଡ଼ିଓ, ଆର୍ ନି ଦେଖିଲେ ବେଲେ ଭଲ୍ ଲାଗ୍ଲା ବୋଲି କେନ୍ତା ଜାନବେ? ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ସାଙ୍ଗେ ମୁଇଁ ନୂଆ ନୂଆ ଜିନିଷ୍ ସେୟାର କର୍ମି, ଦେଖିପାରବେ। ହେଇଗଲାନ, ପାଏନ୍ ଟିକେ ମୁଇଁ ଦେଇଦେଲି। ତାପରେ ପାଏନ୍ଟା ଫୁଟି ଆସିଲା ପରେ ଯାକ ମୁଇଁ ମାଛ୍କେ ପକାମି। ଆଉ ଆଜି ମୁଇଁ ତାର୍ ଟାଇଟିଲ୍ଟା ଯେନ୍ ରଖିଛେଁ, ସେଥିର୍ଲାଗି କିଏ କାଣା ଅଲଗା ନି ଭାବୁନ୍। ଆଜି ମୁଇଁ ପହେଲା ହେଇକରି ମାଛ୍ ଧୁଇଲି, ଆଉ ଟେଙ୍ଗନି ମାଛର କଣ୍ଟାରେ ଏତେ ବିଷ୍ ଥିସି ବୋଲି ମୁଇଁ ନି ଜାନି। ମୋର୍ ହାତେ ଗଡ଼ିଗଲା ଯେନ୍ ବହୁତ ଯନ୍ତ୍ରଣା ହେଲା, ବହୁତ ଚିଆଁଲା, ଏତେବେଲେ ତକ୍ ଚିଉଁଛେ ତାଲି। ଆଗ ଚିଆଁଲା ପରେ ଯାକ ପଛେ ମାଛ୍ର ସ୍ୱାଦଟା ଜନା ପଡ଼ବା। ମୋର୍ ଶାଶ୍ ଧୁଇ ଦେସନ୍ ମାଛ୍, ନି ହେଲେ ଘରେ ଥିଲା ବେଲେ ମୋର୍ ମା ଧୁଇ ଦେସନ୍। ଛୋଟ୍ ମାଛ୍ ଆନଲେ ମତେ ବିତବିତା ଲାଗ୍ସି ଧୁଇବାର୍ ଲାଗି। ଆଉ ହାତେ ଆଜି କଣ୍ଟା ଦୁଇ ତିନି ଥର ଗଡ଼ିଗଲା। ଛୁଆକେ ମୋର୍ ଶାଶ୍ ହେଟା ଖେଲଉଥିଲେ ବେଲେ ମୁଇଁ ମାଛ୍କେ ଧୁଇ ଦେସି ବୋଲି, ଇଞ୍ଜେକ୍ସନ୍ ଦିଆ ହେଇଥିଲା, ହେଥିର୍ଲାଗି କାନ୍ଦା କୁନ୍ଦି କର୍ବା ବୋଲି ଜଲ୍ଦି ଜଲ୍ଦି ମୁଇଁ ସାରି ଦେସି। ସେ ମୋର୍ ଶାଶ୍ ଟିକେ ଲେଟ୍ କରସନ୍ ତ। ଆଉ ଏଇଟା ବାସନ୍ ଷ୍ଟାଣ୍ଡ ମୋର୍। ଆଉ ଏଥି ଢାବବାରଟା କାଣା ଅଛି କାଁ ବୋଲି ମୁଇଁ ଦେଖୁଛେଁ। ଆଉ ନାଇଁ ଢାପବାର୍ ଆଗରୁ ବି ହେଇଗଲାନ, ସେଥିର୍ଲାଗି ନାଇଁ ଢାପିନ। ଆଉ ମୁଇଁ ତାହାକେ କାଢ଼ି ଦଉଛେଁ। ଆର୍ ରିକ୍ୱେଷ୍ଟ କରୁଛେଁ ମୁଇଁ ଚ୍ୟାନେଲ୍କେ ମୋର୍ ଆଗ୍କେ ନେବାର୍ ଲାଗି ସେୟାର ଗୁଟେ ଗୁଟେ କରୁନ୍। Thank you.